ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ମୁଁ ସର୍ବଶକ୍ତିମାନ ସଦାପ୍ରଭୁଙ୍କୁ ପ୍ରତିଷ୍ଠା କରୁଛି କି? ଦାନିଏଲ ପୁସ୍ତକ 3 ପର୍ବ 1ର 18ର ଶୀର୍ଷକ ହେଉଛି ସର୍ବଶକ୍ତିମାନ ସଦାପ୍ରଭୁ। 1991 ଜୁନ୍ 6 ତାରିଖ 6 ଘଣ୍ଟା ସକାଳ ସମୟ। ତାହା ଥିଲା ଷଷ୍ଠ ମାସ 6 ତାରିଖ 6 ଘଣ୍ଟା 666। ସେହି ବିଶେଷ ମୁହୂର୍ତ୍ତରେ ଇରାକର ଏକଛତ୍ର ରାଷ୍ଟ୍ରପତି ସଦାମ ହୁସେନ ବାଗଦାଦରେ ଉନ୍ମୋଚନ କରିଥିଲେ ଇଷ୍ଟର୍ଣ୍ଣ ଗେଟ୍। ସେ ତାଙ୍କ ଭାଷଣ ମଧ୍ୟରେ କହିଥିଲେ, ମୁଁ ସେହି ମାଟିର ଲୋକ ଯେଉଁଠାରେ ଜନ୍ମଗ୍ରହଣ କରିଥିଲେ ପ୍ରବଳ ପ୍ରତାପୀ ନବୂଖଦ୍‌ନିତ୍ସର। ସେଦିନ ସେଠାରେ ପ୍ରବଳ ଝଡ଼ ତୋଫାନ ସହିତ ବଜ୍ରପାତ ହୋଇଥିଲା। ସେହି ଦିନାବଧି ତାଙ୍କର ପତନ ଘଟିଥିଲା। ପରିଶେଷରେ ତାଙ୍କୁ ଫାଶୀଦଣ୍ଡ ମିଳିଥିଲା। ଶୟତାନର ଶକ୍ତି। ଆଜିର ପଠିତାଂଶରେ ରହିଛି ତିନିଗୋଟି ଛଅ। ରାଜା ନବୂଖଦ୍‌ନିତ୍ସର ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କରିଥିଲେ। ସେ ତାହା ବାବିଲ ପ୍ରଦେଶର ଦୂରା ନାମକ ପଦାରେ ସ୍ଥାପନ କରିଥିଲେ। ଅରାମୀୟ ଭାଷାରେ ଦୂରା ଶବ୍ଦର ଅର୍ଥ ଦୁର୍ଗ। ସେହି ପ୍ରତିମାର ଉଚ୍ଚ 60 ହାତ, ପ୍ରସ୍ଥ 6 ହାତ ଥିଲା। ପୁଣି 6 ପ୍ରକାର ବାଦ୍ୟଯନ୍ତ୍ର ବାଜୁଥିଲା। ସେତେବେଳେ ଲୋକମାନେ ମୁହଁ ମାଡ଼ି ପ୍ରଣାମ କରୁଥିଲେ। ଠିକ୍ 6 ପ୍ରକାର ବାଦ୍ୟଯନ୍ତ୍ରର ନାମ ଲେଖାଯାଇଥିବା ବିଷୟ ଆଶ୍ଚର୍ଯ୍ୟ ନୁହେଁ କି? ସେଠାରେ 666ର ଚିତ୍ର ଦେଖିବାକୁ ମିଳେ। ସେହିପରି ଦିନ ଆସିବ, ଲୋକମାନେ ଖ୍ରୀଷ୍ଟାରୀକୁ ପ୍ରଣାମ କରିବେ, ତାହାର ସଂଖ୍ୟା 666। ପ୍ରକାଶିତ 13 ପର୍ବ 18 ପଦ। ଈଶ୍ୱରଙ୍କ ଶକ୍ତି। ସୀନୟ ପର୍ବତରେ ସଦାପ୍ରଭୁ ମୋଶାଙ୍କୁ ଯେଉଁ ବ୍ୟବସ୍ଥା ପ୍ରଦାନ କରିଥିଲେ, ତାହାକୁ ଦାନିଏଲ ଓ ତାଙ୍କର ସଙ୍ଗୀଗଣ ବିଶେଷ ପ୍ରାଧାନ୍ୟ ଦେଇ ପାଳନ କରୁଥିଲେ। ସେମାନେ ରାଜାଙ୍କ ପ୍ରତିମାକୁ ପ୍ରଣାମ କରିନଥିଲେ। ମୋଶାଙ୍କ ଦ୍ୱାରା ପ୍ରଦତ୍ତ ଆଜ୍ଞାଗୁଡ଼ିକ ମଧ୍ୟରେ ଅଛି, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଯାତ୍ରା 20:3। ପ୍ରତିମାକୁ ପ୍ରଣାମ କରିବା ନିମନ୍ତେ ରାଜା ସେମାନଙ୍କୁ ଆଦେଶ ଦେବା ଦ୍ୱାରା ପରୋକ୍ଷ ଭାବରେ ସେମାନଙ୍କୁ ବିଶ୍ୱାସକୁ ପରିତ୍ୟାଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେମାନେ ପ୍ରତିମାକୁ ପ୍ରଣାମ କରିନଥିଲେ, ବରଂ ରାଜାଙ୍କୁ ଯାହା କହିଥିଲେ ତଦ୍ୱାରା ସର୍ବଶକ୍ତିମାନ ସଦାପ୍ରଭୁଙ୍କୁ ପ୍ରତିଷ୍ଠା କରିପାରିଥିଲେ। ସେମାନେ ସଦାପ୍ରଭୁଙ୍କ ଆଜ୍ଞାକୁ ସମ୍ମାନ ଦେଇ ଦୃଢ଼ ଭାବରେ ଧରି ପାଳନ କରିଥିଲେ। ଆଜି ଆମେ ମଧ୍ୟ ପ୍ରତିକୂଳ ପରିସ୍ଥିତି ସମୟରେ ବାକ୍ୟକୁ ଦୃଢ଼ ରୂପେ ଧରି ପାଳନ କରିବାକୁ ଚେଷ୍ଟା କରୁଛୁ ଅବା ପ୍ରଭୁଙ୍କ ନାମ ଓ ଶକ୍ତିକୁ ଅସ୍ୱୀକାର କରୁଛୁ? ହିତୋପଦେଶ 4:13। ହେ ସଦାପ୍ରଭୁ, ପ୍ରତିକୂଳ ପରିସ୍ଥିତିରେ ତୁମ୍ଭ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ମୋତେ ଓ ମୋ ପରିବାରକୁ ଶକ୍ତି ଦିଅ।